Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜବ୍ ରିକ୍ୱାରମେଣ୍ଟର, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇ ରହିଛି। OSSSC ତରଫରୁ ତାହାର ନୋଟିଫିକେସନ୍ ବହୁତ ଶୀଘ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି ବା ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଏମିତିକା ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ ସର୍ବପ୍ରଥମେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଆପଣମାନେ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଭିଡ଼ିଓଟିକୁ ଦେଖିକି ଚାଲି ଯାଉଛନ୍ତି। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ଏବଂ ଆମ ସହିତ ଯୋଡ଼ି ରହନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ଡିଟେଲ୍ସରେ। ଦେଖନ୍ତୁ, ଗୋଟେ ଅଫିସିଆଲ ୱେବସାଇଟ୍ ତ ନାହିଁ, ଏଇଟା ନନ୍ ଅଫିସିଆଲ ୱେବସାଇଟ୍, କିନ୍ତୁ ଏଥିସହ ମୁଁ କିଛି ଭାବରେ ସହମତ ଅଛି। ମୁଁ ଯେଉଁଟା କହୁଛି ଆପଣଙ୍କୁ, ଏଠାରେ ଦେଖାଯାଉଛି ଯେ OSSSC Panchayat Executive Officer requirement। ଆପଣଙ୍କର ପଦବୀ ସଂଖ୍ୟା ଦେଖନ୍ତୁ। ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ତ +2 ପାସ୍ ମାଗିବ ଏବଂ ସାଲାରୀ ମୋଡ଼ ଯେଉଁଟା ରହିବ 25ରୁ 30,000 ମଧ୍ୟରେ ରହିବ। ଅଫିସିଆଲ ୱେବସାଇଟ୍ ରହିବ ଆପଣଙ୍କର osssc.gov.in। ଏବଂ ଏହାର ଯେଉଁ ଏକ୍ସପେକ୍ଟେଡ଼ ଯେଉଁ ଆପଣଙ୍କର ରହିଛି ନୋଟିଫିକେସନ୍ ରିଲିଜ୍ ଡେଟ୍, ଏଠାରେ 29 ଜୁଲାଇ ଲେଖାଯାଇଛି, କିନ୍ତୁ ଏଇଟା ଆଗକୁ ଯିବ ଫ୍ରେଣ୍ଡସ୍। ଏଇଟା ଆପଣଙ୍କର ଅଗଷ୍ଟ ମାସରେ ଆପଣଙ୍କୁ ଦେଖିବାକୁ ମିଳିବ ଏହାର ନୋଟିଫିକେସନ୍ଟି। ଯାହା ଆଶା କରାଯାଉଛି, ଅଗଷ୍ଟ ମାସରେ ଆପଣଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିବ। ଟୋଟାଲ୍ ପଦବୀ କଥା ଯଦି କହିବା, 620ରୁ ଅଧିକ ପଦବୀ ଆସିବ। ଏବଂ ଏଥିରେ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ପ୍ରୋସିଜରଟି ଆପଣଙ୍କର ଜାଣିଛନ୍ତି, ରିଟେନ୍ ହେବ। ରିଟେନ୍ ପରେ ପରେ ଆପଣଙ୍କର ଯାହା ବି ରିଟେନ୍ ଏକ୍ଜାମ୍ ହେବ, ରିଟେନ୍ ଏକ୍ଜାମ୍ ଆପଣଙ୍କର 200 ମାର୍କ ରହିବ ଏବଂ 200ଟି MCQ type question ରହିବ। ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କୁ 1 ମାର୍କ ଲେଖା ରହିବ ଏବଂ 3 ଘଣ୍ଟାର ପରୀକ୍ଷା ହେବ। ସବଜେକ୍ଟ କଥା ଯଦି କହିବା ଫ୍ରେଣ୍ଡସ୍, ଆପଣଙ୍କର ଆରିଥମେଟିକ୍ରୁ 40 ମାର୍କ, ଇଂଲିଶରୁ 40 ମାର୍କ, ଓଡ଼ିଆରୁ 40 ମାର୍କ, ଜେନେରାଲ ଆୱାରନେସ୍ 40 ମାର୍କ, ରିଜନିଂ 20 ମାର୍କ ଏବଂ କମ୍ପ୍ୟୁଟର ନଲେଜ 20 ମାର୍କ। ଟୋଟାଲ୍ ଏମିତି ଆପଣଙ୍କର 200 ମାର୍କର ପରୀକ୍ଷାଟି ହେବ। ଏବଂ ଏଇ ଯେଉଁ ନୋଟିଫିକେସନ୍ଟି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିବାକୁ ମିଳିବ, କେବେ ଦେଖିବାକୁ ମିଳିବ? ଯାହା ମୁଁ ଆଗରୁ କହୁଛି ଆପଣଙ୍କୁ, ଅଗଷ୍ଟ ମାସରେ ଏହି ନୋଟିଫିକେସନ୍ଟି ଆସିବ। ତାଠାରୁ ଟିକେ ଆଗ ପଛ ହେଇପାରେ, ଜୁଲାଇ ଯେଉଁଟା 29ରେ ଲେଖାଯାଇଛି ସେ ଅନୁସାରେ ମଧ୍ୟ ଆସିପାରେ, କିମ୍ବା ଆପଣଙ୍କର ଅଗଷ୍ଟ ମାସରେ ଲାଷ୍ଟ ଯାଏଁ ଆପଣଙ୍କୁ ନିହାତି ଭାବରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଯେଉଁ ଆପଣଙ୍କର ରିକ୍ୱାରମେଣ୍ଟ ଦେଖିବାକୁ ମିଳିବ। ଏଠି ଯେତେବେଳେ ଦେଖିବେ ଆପଣଙ୍କର କେଉଁଟା କେଉଁ ସେକ୍ସନରେ ଦେଖିବାକୁ ମିଳିବ, ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ OSSSC official website ଅଛି, ଏଠାରେ ରିକ୍ୱାରମେଣ୍ଟ ସେକ୍ସନରେ ଆପଣ କ୍ଲିକ୍ କରିବେ। ରିକ୍ୱାରମେଣ୍ଟ କ୍ଲିକ୍ କଲା ପରେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ତଳକୁ ଏଇଟା ଯେଉଁଟା ନର୍ସିଂ ଅଫିସର ବର୍ତ୍ତମାନ ଚାଲିଛି, ତା ତଳରେ ଏଇଟା ଆପଣଙ୍କ ଧୀରେ ଧୀରେ ଆସିଯିବ PEO ହେଇକି ଏବଂ ତାର ଡେଡ଼ଲାଇନ୍ ଗୁଡ଼ିକ ଆପଣମାନଙ୍କୁ ଧୀରେ ଧୀରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ହେଲ୍ପଫୁଲ୍ ଭିଡ଼ିଓ, ଆଶା କରୁଛି ଆପଣମାନଙ୍କ ପାଇଁ ହେଇପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କିଛି ଯଦି ଅପଡ଼େଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ, ଏବେ ହିଁ ଜଏନ୍ କରିନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଆପଣମାନେ ଆମକୁ ଫେସବୁକ୍ ପେଜ୍ ମଧ୍ୟ ଲାଇକ୍ କରିପାରିବେ। ଏବଂ ବର୍ତ୍ତମାନ ଆମେ ଆମର ୱେବସାଇଟ୍ ମଧ୍ୟ ଖୋଲି ସାରିଛୁ, ଯେଉଁଟା smartodia.com କହୁଛୁ। smartodia.com search କରିକି ଆପଣ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର କିଛି ଅପଡ଼େଟ୍। ଆଶା କରୁଛି ଏ ଅପଡ଼େଟ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍।